ମୁଁ ସଞ୍ଜୟ ସାହୁ, ଏବେ ଧଉଳି ଗଣନାଟ୍ୟରେ କାର୍ଯ୍ୟରତ ଅଛି।
ସାର୍, ଧଉଳି ଗଣନାଟ୍ୟରେ ଯେଉଁ ଆଜିର ନାଟକ, ସେ ବିଷୟରେ ଟିକେ କହିବେ ଆଉ ଆଜିର କ୍ୟାରେକ୍ଟର ବିଷୟରେ, ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କହିବେ।
ଆଜିର ନାଟକରେ ମୁଁ ବାପା ଚରିତ୍ର ଅଭିନୟ କରୁଛି। ଏ ନାଟକ ଗୋଟେ ଭିନ୍ନ ସ୍ୱାଦର ନାଟକ। ନାଟକଟି ହେଉଛି କହ୍ନେଇ ରଜା ମୋ ବାଇଦ ଗଜା। ଗୋଟେ ଅଛୁଆ ଜାତିର ପୁଅ ସେ କହ୍ନେଇ ଯିଏ, ଆଉ ମୋ ଝିଅ ହେଉଛି ଗୋଟେ ଖାନଦାନ ଫ୍ୟାମିଲିର ଝିଅ। ତା ଜନ୍ମ ଜାତକରେ କିଛି ଦୋଷ ରହିଯାଉଛି, ଯାହାଫଳରେ କି ପଣ୍ଡିତ କହୁଛନ୍ତି ଯେ ଯଦି ତାର ଗୋଟେ ଅଛୁଆ ଜାତିର ପୁଅ ସହିତ ତାର ବାହାଘର କରିଦିଆଯିବ, ତାହେଲେ ତା ମଙ୍ଗଳ ଦୋଷ କଟିଯିବ। ସେଇଥିପାଇଁ ଏ ନାଟକରେ ମୁଁ ଫାଦର ଭୂମିକାରେ ଯେଉଁ ଅଭିନୟ କରୁଛି, ସେ ଝିଅର ବାପା ଭୂମିକାରେ ଅଭିନୟ କରି ଗୋଟେ ଅଛୁଆ ଜାତିର ପୁଅ ସହିତ ତାର ବାହାଘର କରାଉଛି। ପରେ ସେ କ'ଣ ହେଉଛି ସେ ତାପରେ ଆପଣମାନେ ଜାଣିବେ। ନାଟକଟାକୁ ଦେଖନ୍ତୁ, ବଢ଼ିଆ ନାଟକ, ଏ ବର୍ଷର ସୁପରହିଟ୍ ନାଟକ, ନିହାର ମହାନ୍ତିଙ୍କ ରଚିତ ନାଟକ କହ୍ନେଇ ରଜା ମୋ ବାଇଦ ବଜା।
ସାର୍, ଆପଣଙ୍କୁ ଯାତ୍ରାରେ କେତେ ବର୍ଷ ହେଇଗଲା?
ଯାତ୍ରାରେ ମୋର ଦୀର୍ଘ 25 ବର୍ଷ ମୁଁ ଅଭିନୟ କରିଚାଲିଛି।
ସାର୍, 25 ବର୍ଷ ଯେବେ ଆପଣ ଏଣ୍ଟ୍ରି କଲେ, କେବେ ଏଣ୍ଟ୍ରି କଲେ ଆପଣ?
ବୋଧେ 1993, ଏଇ 93 94 ଭିତରେ ମୁଁ ଜଏନ୍ କଲି।
ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଲେ, କ'ଣ ରୋଲ୍ କରୁଥିଲେ?
ମୁଁ ପ୍ରଥମ ଆଗେ ଆସିକି ଛୋଟ ଛୋଟ ଏଇସବୁ ହିରୋ ପାର୍ଟ କରୁଥିଲି। ତାପରେ ଏଙ୍କରିଂ କଲି, ଓଡ଼ିଶା ଅପେରାରେ ଏଙ୍କରିଂ କରୁଥିଲି। ଓଡ଼ିଶା ଅପେରାରେ ଏଙ୍କରିଂ ପରେ ପରେ ମୁଁ ପୁଣି ହିରୋ ପାର୍ଟ କଲି। ତାପରେ ଏବେ ବୟସ ହେଇଗଲା, ମୁଁ ବାପାର ଭୂମିକାରେ ଅଭିନୟ କରୁଛି। ଆଉ
ଆପଣ ଫାଷ୍ଟ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ଫାଷ୍ଟ ସେପଟେ ଗୋଟେ ଛୋଟ ଅନୁଷ୍ଠାନ ହେଇଥିଲା ଦେବୀ ଭବାନୀ ଗଣନାଟ୍ୟ, ତାପରେ ବାସୁଳି ଗଣନାଟ୍ୟ, ପୁରୁଷୋତ୍ତମ ଅପେରା ଏବଂ ଶୁଭଲକ୍ଷ୍ମୀ ଅପେରା, ଏଇସବୁ ଅପେରାରେ ମୁଁ ପ୍ରଥମ କାମ କରୁଥିଲି। ତାପରେ ଓଡ଼ିଶା ଅପେରା ଆସିଲି, ଓଡ଼ିଶା ଅପେରାରୁ ଅପେରାକୁ ଚାଲିଛି। ଆଉ
ତାପରେ ଓଡ଼ିଶା ଅପେରା ପରେ
ତାରିଣୀ, ପାର୍ବତୀ, ଏମିତି ଚାଲିଛି। ସ୍ୱପ୍ନ ମହଲ, ଧଉଳି, ଧଉଳି ତ ଦୁଇଥର ହେଲା ମୋର।
ସାର୍, ଆପଣଙ୍କର ମନ ଛୁଇଁଥିଲା ଭଳିଆ ନାଟକ?
ନାଟକ ସେତେବେଳେ ଗୋଟେ ନାଟକ ହେଇଥିଲା ଆମର ଧଉଳିରେ, ମୋର ମନଛୁଆଁ ନାଟକ ହେଇଥିଲା କଳା କାହ୍ନୁ ମୋର କାଳିଆ ସୁନା।
ଆପଣଙ୍କ ସାର୍ କ'ଣ କ୍ୟାରେକ୍ଟର ଥିଲା?
ସେଇ ବାପା ରୋଲ୍ କରିଥିଲି, କହ୍ନେଇ ବାପା କରୁଥିଲି, ନନ୍ଦ ଗୌଡ଼।
ସାର୍, ଗୋଟେ କିଛି ସଂଳାପ ମନେ ଅଛି କି?
ହଁ, କିଛି କିଛି ମନେ ଅଛି। ତୋ ପାଇଁ ତ ଏ ଗୋପପୁରର ଗଛପତ୍ର କାନ୍ଦୁଛି। ପ୍ରଥମେ ଏ ଘରକୁ କୁଣିଆଟି ଆସିଲେ ନନ୍ଦ ଗୌଡ଼ ତାକୁ ଖାଇବାକୁ ଦିଏ, ହେଲେ ଆଜି ମୋ ଝିଅ ପାଇଁ ଏମିତି ଅଘଟଣ କାହିଁକି ଘଟିଗଲା ରେ ମା? କାହିଁକି ଏମିତି ଅଘଟଣ ଘଟିଗଲା ମୁଁ ବୁଝିପାରୁନି ରେ ମା। ଏ ନନ୍ଦ ଗୌଡ଼ କାହାକୁ କେବେ ଖାଲି ହାତରେ ଫେରେଇ ଦିଏନି, ହେଲେ ଆଜି ଭଗବାନ କାହିଁକି ମୋ ଉପରେ ଦାଉ ସାଜିଲେ ରେ ମା? କାହିଁକି ଦାଉ ସାଜିଲେ ମୋ ଉପରେ?
ସାର୍, ଆପଣ ଯାତ୍ରାକୁ ଆସିବା ପାଇଁ ମନ କାହିଁକି ବଳାଇଲେ ସାର୍?
ମୁଁ +2 ଫାର୍ଷ୍ଟ ଇୟର ପଢ଼ୁଥିଲି ଏବଂ ଗାଁ ଡ୍ରାମା ସବୁ କରୁଥିଲି। କଳା ପ୍ରତି ମୋର ଇଚ୍ଛା ଥିଲା। ଜଣେ ମୋର ବଡ଼ ଭାଇ ସମ୍ପର୍କ ହେବେ, ସିଏ ମୋତେ ହଠାତ୍ ଗୋଟେ ଛୋଟ ପାଟିକି ନେବା ପାଇଁ ଚାହିଁଲେ, କହିଲେ ଚାଲ ଯିବା ବୁଲିକି ଆସିବା ଆଉ ସେଠି ପାଠ କରିବୁ। ତେଣୁ ତାରି ପ୍ରଚାରରେ ପଡ଼ି ଚାଲିଗଲି, ଯାଇ ସେଠି ପାଠ କରୁ କରୁ ପାଠ କଲି ଆଉ କରୁଛି, ଆଉ ଏବେ ପାଠ କରୁଛି। ଆଉ
ଆପଣ ଭାବୁଛନ୍ତି କି ସେ ଯେଉଁ ଭାଇ ନେଇଯାଇଥିଲେ ଭଲ କରିଥିଲେ ବୋଲି?
ହଁ, ଭଲ ନା। ମୁଁ ମାନେ ପାଠ ସେମିତି ହେଉନଥିଲା, ହେଲେ ଠେଲି ପେଲି ଯିବା କଥା ଥିଲା। ଆଉ ସେ ଭାଇ ନେଲା ପରେ ମୁଁ ଏବେ ଭଲରେ ଅଛି, ଭଲ ଜାଗାରେ ପହଞ୍ଚିଛି, କିଛି ଅସୁବିଧା ନାହିଁ।
ସାର୍, ଆପଣ ଯେତିକି ଅଭିନେତା ନାଟକ, ତା ଭିତରେ କୋଉଟା ଆପଣଙ୍କ ମନକୁ ଛୁଇଁଛି?
ଏବେ ଯେଉଁ ଆମର ଚାରିଖଣ୍ଡ ନାଟକ ହେଇଛି, ଏଇ କହ୍ନେଇ ରଜା ମୋ ବାଇଦ ବଜା ଭଲ ହେଇଛି। ସେ ନାଟକ ମୋ ମନକୁ ଛୁଇଁଛି। ପାଠଟା ବି ମୋର ଯେଉଁ ଚରିତ୍ର ସେ ମୋ ମନକୁ ଯାଇଛି। ସେ ଚରିତ୍ରରୁ ଗୋଟେ ଡାଇଲଗ କହୁଛି, କହିପାରିବୁ ମାନସ, ଆଗ ବିଜ୍ଞାନ ନା ଆଗ ଜ୍ୟୋତିଷ ଶାସ୍ତ୍ର? ମିହିର ସେନ, ଘଟକପୁର, ଚାଣକ୍ୟ, ଏମାନଙ୍କର ଜ୍ୟୋତିଷ ଶାସ୍ତ୍ର କ'ଣ ଭୁଲ? ଆରେ ସବୁ ଭୁଲ ହେଇପାରେ, ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଯିବା କଥା କ'ଣ ଭୁଲ? ପ୍ରଭୁ ରାମଚନ୍ଦ୍ରଙ୍କ ରାଜାଭିଷେକ ହେବା ପୂର୍ବରୁ ରାଜା ଦଶରଥ ରାମଚନ୍ଦ୍ରଙ୍କର ଗୋଷ୍ଠୀ ଗଣନା କରିଥିଲେ। ଆଉ ପଣ୍ଡିତ କହିଲେ ରାମଚନ୍ଦ୍ରଙ୍କର ରାଜଯୋଗ ନାହିଁ, 14 ବର୍ଷ ସନ୍ନ୍ୟାସ ଯୋଗ ଅଛି। କହ ମାନସ, ଏ କଥା କ'ଣ ମିଛ? ମାନସ, ଆରେ ତୁ କ'ଣ ହିନ୍ଦୁ ସଂସ୍କୃତିର ନୀତି ନିୟମ ପରମ୍ପରାକୁ ଭାଙ୍ଗିଦେବୁ? କାଲି ସକାଳେ ସମସ୍ତେ କହିବେ କୋଟିପତି ମହେଶ ମହାପାତ୍ର ତା ଝିଅକୁ ବାହା ଦେଇ ପାରିଲାନି।
ଯାତ୍ରାର ମାନ ଟିକେ କମିଛି କି ଆଗ ଅପେକ୍ଷା ଏବେ?
ହଁ, ନିଶ୍ଚିତ। କାହିଁକି ନା ଆଗରୁ ଥିଲା, ଆମେ ସମସ୍ତେ ପଇସାକୁ ପ୍ୟାରା ନଥିଲୁ। ସେତେବେଳେ କଳା ପ୍ରତି ଆମର ଥିଲା ଯେ କେମିତି କଳା ପ୍ରଦର୍ଶନ ଭଲ ହେବ। ଏବେ ପଇସାଟା ପ୍ୟାରା ହେଇଯାଇଛି, ବୁଝିଲେ କି? ଆଉ ଆଗରୁ ଯେଉଁ ନାଟକ ସବୁ ହେଉଥିଲା, ଗୋଟେ ଡିରେକ୍ଟର, ଗୋଟେ ରାଇଟର, ସେମାନେ ବର୍ଷରେ ଗୋଟିଏ ନାଟକ ଚିନ୍ତା କରି ଲେଖୁଥିଲେ, ଯାହାଫଳରେ କି ସମସ୍ତଙ୍କୁ ଅଭିନୟ ଠିକ୍ ଦେଉଥିଲେ ସେମାନେ। ଏବେ ଚାରିଟା ପାଞ୍ଚଟା ନାଟକ ସେମାନେ ଲେଖୁଛନ୍ତି, ଯାହାଫଳରେ କଳାର ମାନ ବହୁତ କମିଯାଇଛି। ଆଉ କଳାକାର ଏବେ ଖାଲି ପଇସା ପଛରେ ଗୋଡ଼ଉଛନ୍ତି, ଏ ପାଟିକି ଯିବା, ସେ ପାଟିକି ଯିବା, ନହେଲେ ଆଉ ସେମିତି କିଛି ନାହିଁ। କଳାର ଆଉ ମହତ୍ଵ କିଛି ନାହିଁ। ଆଗରୁ ଯେଉଁ ଥିଲା ଏବେ ସେମିତି ହେଉଛି, କିନ୍ତୁ ସେମିତି ନାହିଁ।
ଯାତ୍ରା କିଛି ପରିବର୍ତ୍ତନ ହେବା ଦରକାର?
ପରିବର୍ତ୍ତନ ନିହାତି, ଯାତ୍ରାରେ ପରିବର୍ତ୍ତନଟା ନିହାତି ହେବା ଦରକାର। କାହିଁକି ନା ଯେଉଁ ବଡ଼ ବଡ଼ କଳାକାରମାନେ ଅଛନ୍ତି, ସେମାନେ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ କେମିତି ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରିବା କଥା। ଆଉ ଯଦି ସେମାନେ ସେୟା ନ କରିବେ, ନିଜେ ସବୁବେଳେ ବଡ଼ ହେଇକି ରହିବେ, ତାହେଲେ ହେବ କେମିତି? ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ନୂଆ ନୂଆ ପିଢ଼ି ସବୁ ଆସୁଛନ୍ତି ପିଲାମାନେ, ତାଙ୍କୁ ଅଗ୍ରାଧିକାର ଦେଇ ତାଙ୍କୁ ନୂଆ ନୂଆ ଅଭିନୟ କରିବା ପାଇଁ ଚାନ୍ସ ଦେବା ନିହାତି ଜରୁରୀ।
ସାର୍, ଆପଣ ଯେଉଁ ବାହାଘରଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଆରେଞ୍ଜ ବାହାଘର ହେଇଛି ମୋର, ଯାତ୍ରାରେ ମୁଁ ବାହା ହେଇନି। ଆଉ ବାପା ମା ଦେଖି ମୋର ବାହାଘର କରିଛନ୍ତି, ମୁଁ ଘରୋଇ ବାହାଘର ହେଇଛି।
ମ୍ୟାଡ଼ାମ ଘରେ?
ହୁଁ, ମ୍ୟାଡ଼ାମ ଘରେ ଅଛନ୍ତି। ଦୁଇଟା ପୁଅ, ରାଜା ରାହୁଳ, ଦୁଇ ଜଣ ପୁଅ ମୋର। ବାସ୍, ଏଇ ଛୋଟ ଫ୍ୟାମିଲି ଆଉ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ହାଇଫାଇ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି, ଯିଏକି ସେ ଆମ ପାଖରେ ପହଞ୍ଚି ଆମ ପରି କଳାକାରମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଦର୍ଶକମାନଙ୍କୁ ମୁଁ ତାଙ୍କ ଏ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ମୋ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏମିତି ଆଗକୁ ଚାଲୁ, ସେମାନେ ଏମିତି ଆମକୁ ଆଗକୁ ଆଗକୁ ବଢ଼ାଉଥାନ୍ତି, କାହିଁକି ନା ଏମାନେ ହେଉଛନ୍ତି କଳାକାରଙ୍କର ଭାତ ଥାଳି। ଏମାନଙ୍କ ପାଇଁ ଆମେ ଆଗକୁ ମାଡ଼ି ଯାଉଛୁ।
ବାବା, ଇନ୍ସପେକ୍ଟର ସାର୍ ମତେ ଏଣୁ ତେଣୁ କ୍ୱେଶ୍ଚିନ୍ କରୁଛନ୍ତି।
ଓ, ଠିକ ଅଛି, ତୁ ଭିତରକୁ ଯା, ଭିତରକୁ ଯା। କଣ ହେଇଛି ସାର୍? ସାର୍, କଣ ହେଇଛି?
ଆପଣଙ୍କ ନାଁରେ ଏଫଆଇଆର ଦାୟର ହେଇଛି।
ମୋ ନାଁରେ ଏଫଆଇଆର ଦାୟର ହେଇଛି?
ୟେସ୍, ନଟିଆ ଢୋଲିଆର ପୁଅ ଜିତୁ ଢୋଲିଆ ଆପଣଙ୍କ ନାଁରେ ଏଫଆଇଆର ଦାୟର କରିଛି।
କିନ୍ତୁ କାହିଁକି?
ଆପଣ ଆଉ ଆପଣଙ୍କ ପରିବାର ମିଶି ନଟିଆ ଢୋଲିଆର ପୁଅ କାହ୍ନୁ ଢୋଲିଆକୁ ମର୍ଡର କରିଛନ୍ତି। ଚମକିଲେ କି? ଚମକନ୍ତୁନି, ଚମକନ୍ତୁନି। ଆପଣଙ୍କ ପରିବାରକୁ ମୁଁ ଆରେଷ୍ଟ କରିବି।
ଏସବୁ ମିଛ କଥା।
ମିଛ? ଆପଣଙ୍କ ଝିଅ କାହ୍ନୁ ଢୋଲିଆକୁ ବାହା ହେବା କଣ ମିଛ? ଆପଣ କାହ୍ନୁ ଢୋଲିଆକୁ ଜ୍ୱାଇଁ ଭାବେ ଘରେ ରଖିବା କଣ ମିଛ? ଗୋଟେ ଛୋଟ ଜାତିର ପିଲାକୁ ଆଣି ଘରେ ଟର୍ଚର କରିବା କଣ ମିଛ?
ନା, ସତ। ମୁଁ ଚାହେଁନି ଗୋଟେ ଅଛୁଆ ଜାତିର ପୁଅକୁ ମୁଁ କେବେ ମୋ ଜ୍ୱାଇଁ ଭାବରେ ଗ୍ରହଣ କରିପାରିବିନି।
ରାଇଟ୍, ଥାପଡ଼ ମାର। ଗୋଟେ ଅଛୁଆ ଜାତିର ପିଲାକୁ ଆଣି ପାଖରେ ରଖିଲେ ଅସୁବିଧା ହବ, ସେଇ ଅହମିକାରେ ଆପଣ କାହ୍ନୁ ଢୋଲିଆକୁ ମର୍ଡର କରିଛନ୍ତି।
No, never, I can't be.
ଖସି ଯିବାକୁ ଚେଷ୍ଟା କରନି ମହେଶ ମହାପାତ୍ର।
ମୁଁ ମାନୁଛି ଇନ୍ସପେକ୍ଟର, ମୁଁ ମାନୁଛି। ପରିସ୍ଥିତିରେ ପଡ଼ି ମୋ ଝିଅକୁ ମୁଁ କାହ୍ନୁ ଢୋଲିଆ ସହିତ ବାହାଘର କରେଇଛି। ମାତ୍ର ସେ ବାହାଘର 21 ଦିନ ପାଇଁ ଥିଲା। ଆଉ ଯୋଉଦିନ 21 ଦିନ ପୁରିଗଲା, ସେଇଦିନ
କାହ୍ନୁ ଢୋଲିଆକୁ ବିଷ ଦେଇ ମାରିଦେଲ।
ଇନ୍ସପେକ୍ଟର, କାହ୍ନୁ ଢୋଲିଆ ହାର୍ଟ ଆଟାକରେ ମରିଛି। ଆଉ ତା ମରିବାଟା ନିଶ୍ଚିତ ଥିଲା।
କାଇଁ, ଆପଣ କଣ ବିଧାତା ନା ଚିତ୍ରଗୁପ୍ତ?
ଇନ୍ସପେକ୍ଟର!
ଚୁଲବୁଲ ପଣ୍ଡା, ମୋ କଥା ଯିଏ ନ ମାନିବ ମୁଁ କରିଦେବି ନଣ୍ଡା। ଥାପଡ଼ ମାର କେ। କାହ୍ନୁ ଢୋଲିଆ ମର୍ଡର କେସରେ ମୁଁ ଆପଣଙ୍କ ଏଣ୍ଟାୟାର ଫ୍ୟାମିଲିକି ଆରେଷ୍ଟ କରିବି। ତାପରେ ଆପଣଙ୍କର ଲାଇ ଡିଟେକ୍ସନ ହବ, ଖବର କାଗଜରେ ଫଟୋ ବାହାରିବ। ଆପଣଙ୍କୁ ଆଉ ଆପଣଙ୍କ ଝିଅକୁ ମୁଁ ବଦନାମ କରିଦେବି। ୟେସ୍, ବଦନାମ।
ଇନ୍ସପେକ୍ଟର, କେତେ ଟଙ୍କା ପାଇଲେ ଆପଣ ଏ କେସଟାକୁ ଡିସମିସ୍ କରିଦେବେ? ଦେଖନ୍ତୁ, ଏଇଟା ମୋ ମାନ ସମ୍ମାନର କଥା। କୁହନ୍ତୁ, ଆପଣ କେତେ ଟଙ୍କା ନେବେ?
चोली के पीछे क्या है, चोली के नीचे, चोली के नीचे क्या है, चोली के पीछे, चोली में दिल है मेरा, चोली में दिल है मेरा, दिल मैं दूंगा मेरे यार को, यार को। हाय, थापड़ मार।
ମାଛଟା ପାଣି ମାଡ଼ ଦେଇ ଆଉଜା ଦେଲାଣି, ଜାଲଟା ପକେଇଦବା।
କଣ ଭାବୁଛନ୍ତି ସାର୍?
ନାଇଁ ସାର୍, ମୁଁ
ମୋ ପାଖରେ ସମୟ ବହୁତ କମ। କୁହନ୍ତୁ କୁହନ୍ତୁ, ଆପଣ କେତେ ଟଙ୍କା ନେବେ?
20 lakhs, 20 ଲକ୍ଷ।
20 ଲକ୍ଷ?
ସାଂଘାତିକ କେସ୍ ସାର୍।
ଓ ଓକେ, ଠିକ ଅଛି। ମୁଁ ଏବେ ଆପଣଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଉଛି।
ସେଇଟା କାଇଁ ହାତରେ ରହିବ?
ହଁ, ଆଉ 10 ଲକ୍ଷ କେସ୍ ଉଠିଲା ପରେ ହେଲା। ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସୂତାକୁ ସୂତାରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଜାଲ, ଖେପା ଜାଲ। ଏ ଚୁଲବୁଲ ପଣ୍ଡାର ଖେପା ଜାଲରେ ଯିଏ ଥରେ ପଡ଼ିଛି, ତା ଖସିବାଟା ପୁରା ମୁସ୍କିଲ ହେଇଯାଇଛି। କାରଣ ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା।
ନିଅନ୍ତୁ 10 ଲକ୍ଷ ଚେକ୍।
ସାର୍। ସାର୍।
ଆଉ ଶୁଣନ୍ତୁ, ସେ ଜିତୁ ଢୋଲିଆକୁ କହିଦେବେ ତାର ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି, କିନ୍ତୁ ସେ କେସ୍ଟାକୁ ୱିଥଡ୍ର କରି ନେଇଯାଉ।
ଆପଣ ଟେନସନ ନେବା ଦରକାର ନାହିଁ ସାର୍। ଜିତୁ ଢୋଲିଆ ତା କଥା ମୁଁ ବୁଝିବି। ଆସୁଛି ସାର୍, ଥାପ୍ପଡ଼ ମାର।
ଇନ୍ସପେକ୍ଟର, ଆପଣ ମୋ ପ୍ୟାଲେସରେ what happened?
କିନ୍ତୁ ଆପଣ କି?
ନାଇଁ ସାର୍, ସେ ଚନ୍ଦନ ଜଗଦେବ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର।
ସାର୍?
ହଁ।
ଓନର ସାରେ, ସାରେ। ନାଇଁ ସାର୍, କଥା କ'ଣ କି ଆପଣଙ୍କ ରୋଡ ସାମ୍ନାରେ ଗୋଟେ ମର୍ଡର ହେଇଗଲା କାଲି। ମୁଁ ଆସିଥିଲି ଆପଣଙ୍କ CCTV ଫୁଟେଜଟା ଚେକ୍ କରିବାକୁ। ଆସୁଛି ସାର୍, ଥାପଡ଼ ମାରିକେ।